ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଝିଅର ବିବାହ ଉପରେ ଏକ ଭିଡ଼ିଓ ନେଇ ଆସିଛି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ସନାତନ ସଂସ୍କୃତିରେ ଏହା ଲେଖା ଅଛି କି ଝିଅର ଯେତେବେଳେ ବିବାହ ହୋଇଥାଏ ତ ସେ ଲକ୍ଷ୍ମୀ ସ୍ୱରୂପ ହୋଇଥାଏ ଏବଂ ପୁଅର ଯେବେ ବିବାହ ହୋଇଥାଏ ତ ସେ ନାରାୟଣଙ୍କ ସ୍ୱରୂପ ହୋଇଥାଏ। ଦୁନିଆରେ କୌଣସି ବି ଝିଅ ଯଦି ବିବାହ ମଣ୍ଡପରେ ବସିଛି, ସେ ଯେକୌଣସି ଜାତିର ହେଉଥାଉ ନା କାହିଁକି, ଯଦି ତା'ର ହିନ୍ଦୁ ପରମ୍ପରା ଅନୁସାରେ ବିବାହ ହେଉଛି ତ ମଣ୍ଡପରେ ବସିଥିବା ପୁଅ ଏବଂ ଝିଅ ଲକ୍ଷ୍ମୀ ଏବଂ ନାରାୟଣ ଅଟନ୍ତି। ସେ ଦୁଇ ଜଣଙ୍କୁ ଲକ୍ଷ୍ମୀ ଏବଂ ନାରାୟଣ ରୂପରେ ଦେଖିବା ଉଚିତ। ଯେବେ ତୁମର ବିବାହ ହୋଇଥାଏ ନା, ମଣ୍ଡପରେ ପଣ୍ଡିତ ବେଦମନ୍ତ୍ର ପଢ଼ନ୍ତି। ସେଠାରେ ସମସ୍ତ ବେଦ ପୁରାଣର ଆବାହନ ହୋଇଥାଏ, ସନ୍ଥମୁନିମାନଙ୍କର ଆବାହନ ହୋଇଥାଏ, ସପ୍ତଋଷିମାନଙ୍କର ଆବାହନ ହୋଇଥାଏ, ଭଗବାନ ଗଣେଶଙ୍କର ଆବାହନ ହୋଇଥାଏ ଏବଂ ଭଗବାନଙ୍କ ଉପସ୍ଥିତିରେ ତୁମର ବିବାହ ହୋଇଥାଏ। ପଣ୍ଡିତ ସେମିତିରେ ଖାଲି ମନ୍ତ୍ର ପଢ଼ି ପୂଜା କରନ୍ତି ନାହିଁ। ସମସ୍ତ ଦେବତାମାନଙ୍କୁ ଡାକି ଅଗ୍ନି ସ୍ଥାପନ କରିଥାନ୍ତି ଏବଂ ତୁମର ବିବାହ ହୋଇଥାଏ। ତୁମ ବିବାହର ସାକ୍ଷୀ ସମସ୍ତ ଦେବତା ହୋଇଥାନ୍ତି। ବିବାହ ସମୟରେ ତୁମେ ନାରାୟଣ ହୋଇଥାଏ ଏବଂ ଝିଅ ଲକ୍ଷ୍ମୀ ହୋଇଥାଏ, ତ ତୁମେ ଲକ୍ଷ୍ମୀ ନାରାୟଣ ଅଟ। ଆଜିକାଲି ତ ଯେଉଁ ବିବାହ ହେଉଛି ନା, କହିଲେ ନ ସରେ। ସ୍ୱୟଂ ଯିଏ ବିବାହ କରୁଥାଏ ସେ ମଧ୍ୟ ମଦ ପିଇକି ନାଚୁଥାଏ, ହଁ କି ନାହିଁ? ଦିନେ ଗୋଟେ ବିବାହ ହେଉଥିଲା। ବିବାହ ସମ୍ପୂର୍ଣ୍ଣ ହେବା ପରେ ପୁଅଟି ଝିଅର କୋଳରେ ଖାଲି ମୁଣ୍ଡ ରଖି ଶୋଉଥିଲା। କାହିଁକି ଏପରି କରୁଥିଲା? କାରଣ ବେଶୀ ମଦ ପିଇଥିଲା, ସେଇଥିପାଇଁ ଏମିତି ହେଉଥିଲା। ଠିକ୍ ସେ ବସି ବି ପାରୁନଥିଲା। ମୁଁ ତ କହିବି ଏପରି ବରକୁ ଓଲଟେଇକି ପିଟ ଏବଂ ତୁରନ୍ତ ତାକୁ ଫେରାଇ ଦିଅ। ଯେଉଁ ପୁଅ ମଣ୍ଡପରେ ନିଜେ ନିଜକୁ ସମ୍ଭାଳି ପାରିଲା ନାହିଁ, ସେ ତୁମର ଝିଅକୁ ଜୀବନସାରା କେମିତି ବା ସମ୍ଭାଳିବ? ଯିଏ ବିବାହରେ ହିଁ ନିଜକୁ ସମ୍ଭାଳି ପାରିଲାନି, ସେ ବିବାହ ପରେ ତୁମ ଝିଅକୁ କ'ଣ ବା ସମ୍ଭାଳିବ? ତୁମେ କେମିତି ବର ଖୋଜୁଛ ନିଜ ଝିଅ ପାଇଁ? ଗୋଟେ ମଦୁଆକୁ ଖୋଜିକି ଆଣିଛ। ଏମିତି ପୁଅ ସହିତ ତୁମ ଝିଅ କ'ଣ ଖୁସିରେ ରହିବ? ବିବାହ କରିବା ପାଇଁ ଆସିଲା, ମଦ ପିଇକି ଆସିଲା। ଏପରି ପୁଅକୁ ତ ବରଯାତ୍ରୀ ସହିତ ଫେରାଇ ଦେବା ଉଚିତ। ଖାଇବାକୁ ମଧ୍ୟ ଦିଅନି, ଆଉ ଯଦି ଦେଇଛ ତ ତା ପେଟକୁ ଏମିତି ମାର ଯେମିତି ସବୁ ବାହାରିଯିବ। ସେଥିପାଇଁ ନିଜ ଝିଅକୁ ଏକ ଭଲ ପୁଅ ସହିତ ଦେଖିକି ତାର ବିବାହ କର। ପୁଅ ଯଦି ଟିକେ କମ୍ ପଇସା ଇନକମ୍ କରୁଛି ତ ଚଳିବ, କିନ୍ତୁ ସେଲ୍ଫ ଡିପେଣ୍ଡେଡ଼ ହେଇଥିବା ଦରକାର। ବାପା ଧନ ଉପରେ ଯେମିତି ନିର୍ଭରଶୀଳ ନଥିବ, ନିଜ ଉପରେ ଯେମିତି ତାର ବିଶ୍ୱାସ ଥିବ, ବାପାର ସମ୍ପତ୍ତିକୁ ବସି ବସି ଯେମିତି ଉଡ଼ଉନଥିବ। ଏପରି ପୁଅ ସହିତ ଝିଅ ଦେବ ତ 90% ତୁମ ଝିଅକୁ ସେ ଖୁସିରେ ରଖିବ। ବେଶୀ ପଇସା ବାଲା ସହିତ ମଧ୍ୟ ନିଜ ଝିଅର ବିବାହ କରିବା ଉଚିତ ନୁହେଁ, କାରଣ ଆପଣ ତ ବାହା ଦେଇଦେବେ ଏବଂ ଶ୍ୱଶୁର ଘର ଏବଂ ସ୍ୱାମୀ ଦେଖେଇ ସେଖେଇ ବହୁତ କଥା କୁହନ୍ତି। ପୁରା ସତ୍ୟ କଥା ଏସବୁ, ଆପଣ ନିଜେ ବିଚାର କରିବେ। ଆଉ ଯଦି ଆପଣଙ୍କ ଜୀବନରେ ଏପରି ଘଟିଛି ତ କହିବାର ଆବଶ୍ୟକ ହିଁ ନାହିଁ। ଶ୍ୱଶୁର ଘର ଲୋକ କୁହନ୍ତି କି ଦେଖ ତୋ ବାପା କେମିତି ଥିଲା, ତୁ କେମିତି ଚଳୁଥିଲୁ, ଆଉ ଆଜି କେତେ ଅୟସରେ ବଞ୍ଚୁଛୁ। ଯଦି ଝିଅ ତା ପ୍ରତି ଉତ୍ତରରେ କିଛି କୁହେ ତ ସେମାନେ ପଇସାର ଗରମ ଦେଖାନ୍ତି, ବହୁତ କଟୁ କଥା କୁହନ୍ତି, ଯାହାକି ବହୁତ ବାଧେ। କହିଥାନ୍ତି କି ତୁମ ଘରେ ଏଇଟା ନଥିଲା, ସେଇଟା ନଥିଲା, ତୋ ବାପା ଫ୍ରିଜ୍ ଦେଇନି, ଟିଭି ଦେଇନି, ଦେଖ ଆମ ଘରେ ଏସବୁ ଅଛି, ତୁ କେବେ ଏମିତି ଜିନିଷ ଆଗରୁ ଦେଖିଥିଲୁ ନା ଆମ ଘର ପରି ଖାଇବା ଖାଇଥିଲୁ? ଆଉ ସେ ଝିଅ ବିଚାରୀ କ'ଣ ବା କରିବ? ଏପରି ନୀତି ଗାଳି ଶୁଣି ଶୁଣି ଶାଶୁଘରେ ପଡ଼ି ରହିବ। ଆଉ କ'ଣ ଶାଶୁଘର ଛାଡ଼ି ଯାଇପାରିବ କି କୁଆଡ଼େ? ନାଇଁ ନା। ତେଣୁ ଗୁରୁଜନମାନେ କୁହନ୍ତି କି ବିବାହ ନିଜ ଲେବୁଲର ଦେଖିକି କରିବା ଉଚିତ। ଡାଲି ରୁଟି ଯଦି ଆନନ୍ଦରେ ଖାଉଛ ତ ସେହି ହିସାବର ପୁଅ ଦେଖ। ବେଶୀ କୋଟିପତି ଘରେ ବି ବିବାହ ଦେବା ଉଚିତ ନୁହେଁ, ନହେଲେ ତ ଗାଳି ଶୁଣି ଶୁଣି ମରିଯିବ ଝିଅ। ଏକଥା ମୁଁ କହୁନି, ଏସବୁ ପଦ୍ମପୁରାଣରେ ଲେଖା ଅଛି କି ବିବାହ କେଉଁଠି କରିବା ଉଚିତ, କେଉଁଠି କରିବା ଅନୁଚିତ। ତେଣୁ ନିଜ ହିସାବର ଦେଖି ବିବାହ କରିବା ଦରକାର, ନହେଲେ ସବୁବେଳେ ଦୁଃଖରେ ହିଁ ରହିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.